ଧରିଲା ଭିଜିଲାନ୍ସ, ଖୋଲିଲା ସିକ୍ରେଟ କାର ଡୋର, ଥରିଲେ ବିଡ଼ିଓ ମ୍ୟାଡମ୍। ରାସ୍ତା ଉପରେ ବେଜିଥିଲେ ମହିଳା ଅଧିକାରୀ। ମାତ୍ର ଅଳ୍ପ ବୟସରେ ଲକ୍ଷ ଲକ୍ଷ ଟଙ୍କା ଘପଲା କରିବାରେ ପୁରା ମାହିର ବିଡ଼ିଓ ମ୍ୟାଡମ୍। ବିଡ଼ିଓ ମ୍ୟାଡମଙ୍କ କାର ପଛ ଡୋର ଗୁପ୍ତ ଖୋଲରୁ ବାହାରିଲା ଲକ୍ଷ ଲକ୍ଷ ଟଙ୍କା। ପୂର୍ବ ସରକାର ସମୟରେ ପିସି ନେବାର ଅଭ୍ୟାସ ହୋଇଯାଇଛି, ଏତେ ଶୀଘ୍ର ଅଭ୍ୟାସ ଛାଡ଼ିବେ ବା କେମିତି? ହେଲେ ବିଡ଼ିଓ ମ୍ୟାଡମ୍ ବୋଧହୁଏ ଭୁଲି ଯାଇଛନ୍ତି ଯେ ଏବେ ସରକାର ପରିବର୍ତ୍ତନ ହୋଇସାରିଛି, ଏବେ ଗୋଡ଼େଇ ଗୋଡ଼େଇ ଦୁର୍ନୀତିଖୋର ଅଫିସରମାନଙ୍କୁ ଧରିବ ଭିଜିଲାନ୍ସ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟିକେ ଭଲ କି ନଜର ପକାନ୍ତୁ ଏ କାର ଡୋର ଭିତରକୁ, ଦେଖନ୍ତୁ କିପରି ଲକ୍ଷ ଲକ୍ଷ ଟଙ୍କା ପିସି ଆଦାୟ କରୁଛନ୍ତି ଏହି ବିଡ଼ିଓ ମ୍ୟାଡମ୍। ବାহ, ଭାରି ବୁଦ୍ଧିମାନ ଏ ବିଡ଼ିଓ। ଏତେ କମ୍ ବୟସରେ ଯଦି ଏତିକି କମାଲ, ଆଉ ଟିକିଏ ସିନିୟର ହୋଇଯାଇଥିଲେ ଆଉ କ'ଣ ମଣିଷ ଖାତିର କରିଥାନ୍ତେ ମ୍ୟାଡମ୍? ହେଲେ ଏମିତି ପିସି ଖାଇବାକୁ ଆଉ ସମୟ ଦେଉନାହାନ୍ତି ଭିଜିଲାନ୍ସ ବାବୁମାନେ। ନୂଆ ସରକାର ବଦଳିବା ପରେ ଶୋଇପଡ଼ିଥିବା ଭିଜିଲାନ୍ସ ଏବେ ଚେତିଛି। ଚେତିଛି କ'ଣ, ଜଗିଛି ଦୁର୍ନୀତିଗ୍ରସ୍ତଙ୍କୁ। ଆଉ ଏମିତି ଜଗୁଛି ଯେ ଖସିବାକୁ ଚେଷ୍ଟା କରୁଥିବା ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ପଞ୍ଜା ପକାଇ ଘୋଷାଡ଼ି ଆଣୁଛି। ଏଇ ଦେଖୁନାହାନ୍ତି, ବିଚ୍ ରାସ୍ତାରେ ରେଡ୍ ହ୍ୟାଣ୍ଡରେ ମ୍ୟାଡମକୁ ଧରିଛି ଭିଜିଲାନ୍ସ। ଏ ହେଉଛନ୍ତି ସଚ୍ଚା ଯାଦୁକର ଗୋଲମୁଣ୍ଡା ବିଡ଼ିଓ ଅକ୍ଷିମିତା କାର୍ତ୍ତିକ। ବିଡ଼ିଓ ମ୍ୟାଡମଙ୍କ ଗାଡ଼ିର ଗୁପ୍ତ ଲକର ଭିତରୁ ଭିଜିଲାନ୍ସ 4,92,000 ଟଙ୍କା ବାହାର କରିଛି। ବିଡ଼ିଓଙ୍କ ଅଫିସିଆଲ ବୋଲେରୋ ଝରକା ପାର୍ଶ୍ୱ ରିୟର ଡୋରରୁ ମିଳିଥିଲା ଏହି ଟଙ୍କା। ତେବେ ଦେଖାଯାଉ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିବା ପରେ ଆଗକୁ ବିଡ଼ିଓ ମ୍ୟାଡମଙ୍କର ଅବସ୍ଥା କ'ଣ ହେଉଛି। ସମ୍ବଲପୁରରୁ ଆମ ପ୍ରତିନିଧି ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।